ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗୋଆ ବ୍ରିକ୍ସ ସମ୍ମିଳନୀ ଉପରେ ସାରା ଦୁନିଆର ନଜର। ରୁଷ ସହ 16ଟି ବୁଝାମଣା ସମେତ ପ୍ରତିରକ୍ଷା କ୍ଷେତ୍ରରେ 40,000 କୋଟିର ଚୁକ୍ତି କଲା ଭାରତ। ମୋଦି କହିଲେ, ଦୁଇ ଜଣ ନୂଆ ବନ୍ଧୁ ଅପେକ୍ଷା ଜଣେ ପୁରୁଣା ବନ୍ଧୁ ଭଲ। ମାଲକାନଗିରି ପରେ କୋରାପୁଟ, ବାଲେଶ୍ୱର ଓ ପୁରୀରେ ଜାପାନୀ ଜ୍ୱରର ପଦଧ୍ୱନି। 54ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଘୁଷୁରୀଙ୍କ ପାଇଁ କ'ଣ କରାଯିବ ନିଷ୍ପତ୍ତି ନେଇପାରୁନାହାନ୍ତି ସରକାର। ସୋମବାର ମୁଖ୍ୟମନ୍ତ୍ରୀଙ୍କ ବୈଠକକୁ ଅପେକ୍ଷା। ପୁଣି ଫେରିଲା ପୁରୁଣା ରୋଗ। ଦିଲ୍ଲୀରେ କଂଗ୍ରେସ ଉପାଧ୍ୟକ୍ଷଙ୍କୁ ଭେଟିଲେ 16 ବିଧାୟକ। ଦଳୀୟ ଅସନ୍ତୋଷ ବାବଦରେ ମୁହଁ ନ ଖୋଲିବାକୁ ରାହୁଲଙ୍କ ନିର୍ଦ୍ଦେଶ। ଖାକି ବର୍ଦ୍ଦିର ରୋବାବ। ଚାଉଳ ବ୍ୟବସାୟୀଙ୍କୁ 50 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି ଘଟଗାଁ ଥାନାର ଏସ୍ଆଇଙ୍କ ପରିବାର। କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ବ୍ୟବସାୟୀ। ବଲାଙ୍ଗୀରରେ ଧାନ କିଣାରେ ମହାଦୁର୍ନୀତି। ଜମି ନଥାଇ ଚାଷୀ ଏକର ଏକର ଜମିର ମାଲିକ। ମରୁଡ଼ି ସତ୍ତ୍ୱେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି। ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଏବଂ କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଆକର୍ଷଣୀୟ ତୋରଣ, ଆଲୋକମାଳାରେ ଶୋଭା ପାଉଛି ପୂଜା ମଣ୍ଡପ।